ଚ୍ୟାନେଲ୍। ମୁଁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଗଲି। ଆଜି ହେଉଛି ବଡ଼ ଭାଇର ମ୍ୟାରେଜ୍, ଇଏ ହେଲା ସାନ ଭାଇ। ଆର ଟିକେ ଏବେ ଡିଷ୍ଟାନ୍ସ ଅଛି ପହରଦିନ। ତ ଆଜି ହେଉଛି ମଙ୍ଗନ। କାମ ବି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି। ଏଇଠି ବି ଚାଲିଛି, ସବୁ ନାଁ ଲେଖା ଚାଲିଛି। ଭାଇ ଟିକେ ଲେଟ୍ରେ ଆସିକି ପହଞ୍ଚିଲେ, ସେଥିପାଇଁକା କାମ ସରିନି। ଫିର୍ ବି ଆଉ ଟିକେ ଅଛି, ଭାଇ ସାରିଦେବେ। ବହୁତ ଭଲ ହେଇଛି ଭାଇ, thank you. ଆଉ ଯିଏ ବି କରିବା ପାଇଁ ଚାହୁଁଛନ୍ତି ତ ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରିବେ। ଆଉ ଦେଖନ୍ତୁ, ଏଇଟା ଅଧା ଅଧି ହେଇଛି, ପୁରା କମ୍ପ୍ଲିଟ୍ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି ଭିତରର ଡେକୋରେସନ୍, ମାହୋଲ। ମାଉସୀ, ଭଲ ଅଛ? ଭଲ ନା? ମାଉସୀ ଭଲ ନାହାନ୍ତି, ମାଉସୀ ଟିକେ ମଙ୍ଗନ କାମରେ ବ୍ୟସ୍ତ ଅଛନ୍ତି। ହେଲା। ଆଉ ସାନ ବୋଉ ତ ଆମର ସବୁବେଳେ ପୁରା ଫିଟ୍ ଆଣ୍ଡ ଫାଇନ୍ ରହୁଛି ସବୁବେଳେ। ଆଉ ମାଇଁ ଆସିକି ଫାଇନାଲି ପହଞ୍ଚିଗଲେ, ଦି ମାଇଁ। ବାଙ୍ଗାଲୋରରୁ ପହଞ୍ଚିଛନ୍ତି, ସେ ମାଇଁ ଯାଜପୁରରୁ ପହଞ୍ଚିଛନ୍ତି। ଆଉ ଇଏ ତ ଆମ ଖୁଡ଼ିମାନେ ପୁରା ମେହେନ୍ଦି ରସମ୍ ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ହେଇକି ଆସିଛନ୍ତି ଖୁଡ଼ିମାନେ। ଆଉ ଆମ ବୋଉ ଖାସ କରି ମେହେନ୍ଦି ପିନ୍ଧିବା କଥା, ଆଜି ଗୁରୁବାର ବୋଲି ପିନ୍ଧିଲାନି। ହଉ, ସେ ଟିକେ କ'ଣ କୁହନ୍ତି, ଖାଣ୍ଟି ଓଡ଼ିଆ ବୋହୂ, ସେଥିପାଇଁ ସେ ଏଇଟା ପିନ୍ଧିକି ଆସିଲା। ସେ ଟିକେ ସାଇଲେଣ୍ଟ ବସି, ତାର ଗୋଟେ କ'ଣ ହେଇଛି ବୋଧେ।
ଦାଦାଙ୍କ ପାଇଁ ଟେନସନ୍।
ହଁ, ଦାଦାଙ୍କ ପାଇଁ ଟେନସନ୍। ଆଉ କେହି ଆସିନାହାନ୍ତି। ଚାଲିଛି କାମ, ଡେକୋରେସନ୍। ଆଉ ଭିତରେ କିଏ ଅଛନ୍ତି ଚାଲନ୍ତୁ ଦେଖିବା। କେହି ବି ନାହାନ୍ତି, ଅଜା ଶୋଇ ପଡ଼ିଛନ୍ତି। ଝିଅ ଅଜା ଶୋଇଛନ୍ତି। ଯାହା ହଉ, ଅଜା ନାତିଙ୍କ ବାହାଘର ଦେଖିବେ ବୋଲି ପୁରା ଏକ୍ସାଇଟେଡ୍ ଅଛ ନା ଅଜା? ନାତିର ବାହାଘର ଦେଖିବ ନା? ଆଉ ଝିଅ, ତମେ କଣ ଏପର୍ଯ୍ୟନ୍ତ ପ୍ରିପାରେସନ୍ ହେଇନ? ଯା, ଜଲ୍ଦି ରେଡ଼ି ହେଇଯାଅ, ରେଡ଼ି ହେଇଯାଅ।
ବାବା କେତେ ଆସିବେ?
ହଁ ମାଇଁ, ଜଲ୍ଦି ଯାଅ, ରେଡ଼ି ହେଇଯାଅ, ଜଲ୍ଦି ରେଡ଼ି ହେଇଯାଅ, ମେହେନ୍ଦି ରସମ୍ ପାଇଁ ରେଡ଼ି ହେଇଯାଅ ଜଲ୍ଦି। ତମର ମେହେନ୍ଦି ଅଛି ପୁରା, ଯା ରେଡ଼ି ହେଇଯାଅ। ହଉ, ଚାଲନ୍ତୁ, ପ୍ରିପାରେସନ୍ କ'ଣ କେମିତି ଚାଲିଛି ଦେଖିବା। ଝୋଟି ପକା ଚାଲିଛି। ପୂଜା ତ ଆରମ୍ଭ ହେଇନି, ଏବେ ପୂଜା ଆରମ୍ଭ ହେବ। ପୂଜା ଆରମ୍ଭ ହେଲା ପରେ ଫୁଲ୍ ଭିଡ଼ିଓ ମୁଁ ଦେଖେଇବି। ଉପରେ ଦେଖିବା କ'ଣ ଡେକୋରେସନ୍ ହେଇଛି ମେହେନ୍ଦି ପାଇଁ। ଉପରେ ମେହେନ୍ଦି ପାଇଁ ଡେକୋରେସନ୍ ହେଇଛି, ଦେଖିବା ଚାଲନ୍ତୁ। ଉପରେ ଆସିକି ପହଞ୍ଚିଗଲେ, ଏଠି ରୋଷେଇ ଚାଲିଛି। ବାଜା ବାଲା ବସିଛନ୍ତି ଏଠି, ମେହେନ୍ଦି ପାଇଁ ଡେକୋରେସନ୍ ହେଇଛି। ମେହେନ୍ଦି ବାଲା ଆସିନାହାନ୍ତି, ଆସିଲା ପରେ କାମ ହବ। ଏଇଟା ଦୁଇଟା ବେଦି ବି ବନା ହେଇଛି ଏଠି, ଦି ଭାଇଙ୍କ ପାଇଁ ଦୁଇଟା ବେଦି ବନା ହେଇଛି। ଛାତ ଉପରେ ଡେକୋରେଟ୍ ବି ହେଇଛି। ରୋଷେଇ ବି ସରିଲାଣି ମେ ବି। ସରିଗଲା। ଫାଇନାଲ ଲୁକ୍ ଦେଖନ୍ତୁ କେମିତି ଲାଗୁଛି। ଏବେ ଆମେ ଛାତ ଉପରେ ଆସିକି ପହଞ୍ଚିଗଲୁ ସମସ୍ତେ। ଏବେ ଷ୍ଟାର୍ଟ ହେବ କ'ଣ, ମଙ୍ଗନ କାମ ଷ୍ଟାର୍ଟ ହେବ, ତାପରେ ମେହେନ୍ଦି ରସମ୍ ଷ୍ଟାର୍ଟ ହେବ। ମେହେନ୍ଦି ପାଇଁ ପୁରା ଫୁଲ୍ ପ୍ରିପାରେସନ୍ରେ ଅଛନ୍ତି ସମସ୍ତେ। ଏ କ'ଣ ଥଣ୍ଡା ହେଇଗଲାଣି, ଛିଙ୍କୁଛନ୍ତି। ହେଲା, ବାହାଘରରେ ଥଣ୍ଡା ହେଇଗଲା, ଲାଷ୍ଟକୁ ଜ୍ୱର ହେଇଯିବ ଯଦି ଅସୁବିଧା ହେଇଯିବ।
ପ୍ରବଳ କାମ।
ହଁ, ପ୍ରବଳ ପୁରା ଅବସ୍ଥା ପୁରା ଖରାପ ହେଇଗଲାଣି।
ବହୁତ କାମ।
ମାମୁଁ ନମସ୍କାର। ଅବସ୍ଥା ପୁରା ଖରାପ ହେଇଗଲାଣି, କ'ଣ କରିବା? ହଉ, ଦେଖାଯାଉ କେତେ ଦୂର କ'ଣ ଚାଲିଛି କାମ, ଚାଲନ୍ତୁ ଦେଖିବା। ମଙ୍ଗନ କାମ ଷ୍ଟାର୍ଟ ହେଇଗଲାଣି, ଏବେ ସବୁ ଚାଲିଛି ପ୍ରିପାରେସନ୍, ସବୁ ଅଳତା ଲଗା ଚାଲିଛି। ସବୁ ଅଳତା ଲଗେଇ ସାରିଲା ପରେ ଷ୍ଟାର୍ଟ ହବ ମଙ୍ଗନ କାମ। ଆଉ ପରେଶ ସାର୍ ଟିକେ ଆସିକି ବହୁତ ଜଲ୍ଦି ପହଞ୍ଚିଲେ। ଆଉ ଚାନ୍ଦ ସାର୍ ତ ସବୁଥିରେ ଫାଷ୍ଟ। ଫଙ୍କସନ୍ ଏବେ ଷ୍ଟାର୍ଟ ହବ, ଆସିକି ପହଞ୍ଚିଗଲେ। ଚିକୁ ବାବୁ, ଏତେ ବଡ଼ ମୁଣ୍ଡିଆଟା କାଇଁ ମାରୁଛ ବା? ଏତେ ବଡ଼
ମାରିଦଉଛି ଖୁସିରେ ଗୋଟେ।
ଖୁସି ଗୋଟେ ଖୁସି ଆଉ ନାଇଁ କି?
ଖୁସି ଆଉ।
ମେହେନ୍ଦି ପାଇଁ ପ୍ରିପାରେସନ୍ ଚାଲିଛି, ଏବେ ଷ୍ଟାର୍ଟ ହବ ମେହେନ୍ଦି। ଏବେ ପିଲାମାନଙ୍କର ବି ସେଥିରେ ଖେଳ ଚାଲିଛି। आज यहाँ पर राजस्थानी गाना बज रहा है, उसके बाद हमारा गाना बजेगा। ଦି ଜଣଙ୍କର ଷ୍ଟାର୍ଟ ହେଇଯାଇଛି ହଳଦୀ ମେହେନ୍ଦି।
थोड़ा आगे ले लो चेयर।
ଖୁଡ଼ି ମାନଙ୍କର ଲଗା ଷ୍ଟାର୍ଟ ହେଇଗଲା ଏବେ। ଫାଷ୍ଟ ବଡ଼ ଖୁଡ଼ିଙ୍କର ଲାଗିଲା, ତାପରେ ଯାଇକି ସବୁ ଖୁଡ଼ିଙ୍କର ଲାଗିବ। ମଝିଆ ଖୁଡ଼ି, ତାପରେ ଏଠି ସାନ ଖୁଡ଼ି। ମଝିଆ ଖୁଡ଼ି ଏବେ ସେଠିକି ଯାଅ, ତମର ଷ୍ଟାର୍ଟ।
एक आज कॉमेडी करे। आप या तो एक सीधा रख लो, बस ऐसे रख लो। हाँ ठीक। इसको साइड कर लो, कोई बात नहीं, इसको सीधा रख लो,
ठीक है, ठीक है।
ऐसे रख लो बस। इसको डाउन करो, थोड़ा सीधा रखना।
ଗୀତ ବି।
ସରିଲା। ଏବେ ଟାଇମ୍ ହେଲା କେତେଟା? 12, 12:30। ଆମେ ରିଟର୍ନ କରୁଛୁ ଏବେ ଘରକୁ। ଦେନ୍ କାଲି ଦେଖା ହବ। Bye bye, tata.